ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ହଉଛି ନୁଆଖାଇ ଦିନର ଭିଡ଼ିଓ। ନୁଆଖାଇ ଦିନର ବେଲେ ମୋର୍ ବାପା ଆଉ ଲେଟ୍ରେ ନୂଆ ଖାଇଲେ ଦଶହରା ମାସେ। ତ ଦେଖୁନ୍, ଇଟା ମୋର୍ ବାପା ଆଉ କିନି ଇଟା ପୂଜା ପାଠ କରୁଛନ୍। ଆମକୁ ଟାକିଥିଲେ। ଆଉ ଗଲା ଭିଡ଼ିଓରେ ବି କହିଛେଁ ଆପଣମାନଙ୍କୁ, ଯେନ୍ ଭିଡ଼ିଓଟା କି ମୁଇଁ ଫାଷ୍ଟ କରିଥିଲି, ଇଟା ଇତାର ପାର୍ଟ 2 ଏ। ମାନେ ସେଟା କିନି ମୁଇଁ ମୋର୍ ବାପାର ରାନ୍ଧବାର୍ ତକ୍ ଦେଖେଇଥିଲି, ଆଉ ଇଟା ମୁଇଁ ପୂଜାରୁ ଷ୍ଟାର୍ଟ କରୁଛେଁ। ତ ବାସ୍, ଆଉ ବହୁତ ଖୁସି ଲାଗୁଛି କି ଆମେମାନେ ଅଛୁଁ ସମସ୍ତେ ଆଉ ସମସ୍ତେ ମିଶିକିରି ନୂଆ ଖାଇମୁ ବୋଲିକରି। ତ ମୋର୍ ବାପା ଆଉ ସବୁ ବର୍ଷ ମାନେ ନୁଆଖାଇ ଦିନ ହିଁ ନୂଆ ଖାଏସନ୍, ହେଲେ ଇଥର କିନି କାଣା ହେଲା ଗୁଟେ ଯେ କି ଜାନିଛେ, ବାକି ସେମାନେ ଇଥର ନାଇଁ ଖାଇଥି। ତ ସେମାନେ କହିଲେ କି ଦଶହରା ମାସେ ତ ନିନି ଆସ୍ବା, ତ ସାଙ୍ଗେ ହେଇକିରି ଖାଏମୁ ବୋଲି। ତ ନିନି ମାନେ ମୁଇଁ, ମତେ ମୋର୍ ବାପା ମା କେବେ ବି ନାଁ ଧରିକିରି ନାଇଁ ଡାକନ୍, ସବୁବେଲେ ନିନି କହେସନ୍। ପ୍ରାୟ ଘରେ ସମସ୍ତେ ଛୁଆମାନଙ୍କୁ ନିନିମାନଙ୍କୁ ହେନ୍ତା କହେସନ୍। ତ ଏଇଟା ମୋର୍ ବାପା ଦେଖୁନ୍ ପୂଜା ପାଠ କରୁଛନ୍। ଆଉ ବହୁତ ହି ଭଲ୍ ଲାଗଲା। ମୋର୍ ବାପା ଯେନ୍ ଡ୍ରେସ୍ଟା ପିନ୍ଧିଛନ୍, ସେଟା ଗୁଟେ ମୋର୍ ଦିଦିଟେ ଦେଇଥିଲେ ସୁନ୍ଦରଗଡ଼ର, ମତେ ଭେଟ୍ ହେଇ ଆସିଥିଲେ ଦିଦିଟେ। ତ ମୁଇଁ ମୋର୍ ବାପାକେ କହିଲି, ତୁମେ ପିନ୍ଧିକିରି ଦେଖ ପହେଲା କେନ୍ତା ହଉଛେ ଯେ। ଆଉ ତାପରେ ସେଟା ପିନ୍ଧିଛନ୍ ଆଉ ସେ ବହୁତ ଖୁସି ଅଛନ୍। ଆଉ ମୋର୍ ବାପାକେ କିନି ଡ୍ରେସ୍ ଫ୍ରେସ୍ କାଣା କାଣା ହେନ୍ତା ଜିନିଷ୍ ମାନେ ଯଦି ମାନେ କି ଦେଇଦେବ ନୂଆ ନୁଇଟା କିନି ବୋଲେ ମୋର୍ ବାପା ବହୁତ ଖୁସି ହେଇଯାଏସନ୍। ଆଉ ବହୁତ ଲୋକ୍ କହୁଥିଲେ, ଦିଦି ତୁମେ ରିଙ୍କି ଲାଗି କିଛି ନା ଘିନିଦେଲ, ଆଉ ମା ଲାଗି କିଛି ନା ଘିନିଦେଲ, ବାପା ଲାଗି। ତ ରିଙ୍କି ଲାଗି ମୁଇଁ ଘିନି ଦେଇଛେଁ। ଆଉ ମୋର୍ ମା ଲାଗି କାଣା ହେଇଛେ ନା, ମୋର୍ ପାଖେ ଥିଲା ଶାଢ଼ୀ ଦୁଇ ଖଣ୍ଡ, ମୁଇଁ ମୋର୍ ମା'କେ ବି ଦେଇଛେଁ। ତ କେହି ବି ଖରାପ ନା ଭାବବେ ହେନ୍ତା। ମୋର୍ ନାନୀ ଲାଗି ବି ଘିନି ଦେଇଛେଁ। ତ ରିଙ୍କିର୍ ଡ୍ରେସ୍ଟା ବି ମୁଇଁ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖେଇଦେମି ଆପଣମାନଙ୍କୁ। ତ ବାସ୍ ଇଟା ପୂଜା ପାଠ କରୁଛନ୍। ଆଉ ନୁଆଖାଇ ଦିନ କିନି କେନ୍ସି ବି ହେନ୍ତା ପୂଜା ପାଠ ହେବା ହେଲେ ମୋର୍ ବାପା ପୂଜା କରସନ୍, ଆଉ ଲେଡ଼ିସ୍ ମାନେ ପୂଜା ନା କରନ୍, ମୋର୍ ବାପା ପୂଜା କରସନ୍। ମୋର୍ ମା ବାସ୍ ପାଖେ ଆଖେ କରି କୁରା ଲାଗ୍ସି। ଆଉ ମୋର୍ ନାନୀ ବି ଅଛି ସିଆଡ଼େ, ଆଉ ଦୁହି ଲୋକ ମିଶିକିରି ଏନ୍ତା ପୂଜା ପାଠ କଲୁଁ। ଆଉ ସେ ମୋର୍ ବୋହୂ ଘରେ କିନି, ସେ ଯେନ୍ ଆମର୍ ଘର୍ ପାଖର୍ ଯେନ୍ ବଡ଼ି ଘର୍ କହେସିଁ ଯେ ମୁଇଁ, ସେ ବଡ଼ି ଘରର୍ ସମସ୍ତେ ଆସିଛନ୍, ସମସ୍ତେ କରି ଧରି ଲାଗୁଛନ୍ ବୋହୂମାନେ। ଆଉ ଏଇଟା ଜୁହାର ଝଙ୍କାର କରିକିରି ତାପରେ ରନ୍ଧା ବଢ଼ା ଯେନ୍ ଯେନ୍ଟା ଖାନା ପିନା କରାହେବା। ଆଉ ରନ୍ଧା ବଢ଼ା କିନି ଅଧା ତିଆ ହେଇ ସାରିଲାନ, ଆଉ ଅଧା ବାକି ଅଛି। ତାପରେ ଭୋଗ ଭୁଗା ଲଗେଇ ଲୁଗା ସାରବେ, ତାପରେ ଯାଇକିରି ଆମେ ଖାନା ପିନା ବି କର୍ମୁ। ଆଉ ଇଟା ମୋର୍ ବାପା କିନି ମୋର୍ ମା ପୂଜା କରୁଥିଲା ତ ବୋଇଲେ ମୁଇଁ କହିଲି, ବାପା ତୁମେ ଫିର୍ ଯାଅ, ଆଉ ମୋର୍ ମା ଆଉ ତୁମେ କରି ଦୁହି ଲୋକ ମିଶିକିରି ପୂଜା କର, ମୁଇଁ ଭିଡ଼ିଓ କରୁଛେଁ କହିଲି ବେଲେ ହଁ କହିଲି, ଆଉ ଇଟା ଯାଇଛନ୍। ଆଉ ମୋର୍ ମା ଜୁହାର କଲା ବେଲେ ମୁଇଁ କହିଲି, ମୋର୍ ମା ଜୁହାର କରୁଛେ ଆଉ ତୁମେ କେନ୍ତା ଜୁହାର ନା କରବାର୍ କହିଲି ବେଲେ ମୋର୍ ବାପା ଇଟା ଜୁହାର କଲେ ଆଉ ହସି ପକଉଛନ୍ ମୁଇଁ ଏନ୍ତା କହିଲି ବେଲକେ। ତ ବାସ୍ ଇ ସବୁ ପୂଜା ପାଠ ଥିଲା ଆଜକା। ଆଉ ଏଛେନ୍ ଇଟା ଜୁହାର ଜୁହୁରି କରି ସାରିଲା ପରେ ଇଟା ଦୁଇ ଲୋକ୍ ଆମର୍ ଘରକେ କନ୍ଦା ବିକି ଆସିଥିଲେ, ଯେନ୍ ଲାଲ୍ କନ୍ଦା, ତ ସେଟା ଘିନଲୁ। ଆଉ ଇଟା ବୋହୂମାନେ ସମସ୍ତେ ମିଶିକରି ଇଟା ପୁଡ଼ି ବନା ହଉଛି। ଆଉ ସେ ଛାନୁଛନ୍ଟା ସେଟା ହଉଛନ୍ ବଡ଼ ବୋହୂ, ଆଉ ଇଆଡ଼େ ବେଲୁଛନ୍ଟା ସାନ ବୋହୂ। ତ ସେମାନେ ବେଲୁଛନ୍, ଆଉ ଇହାଦେ ଇଟା ମୋର୍ ବାପା ଆଉ ଛାନୁଛନ୍। ତ ବହୁତ ଖୁସି ଲାଗଲା, ନୂଆଖାଇଟା ଇନ ମନାଲୁ ପହଲି ବାର, କାଁଜେ ବୋଇଲେ ସବୁଥର ମୋର୍ ବାପା ଆଉ ନୁଆଖାଇ ଦିନ ହିଁ ଖାଇ ଦେଇଥିସନ୍। ବାକି ଇଥର ଟାକିଥିଲେ ଦଶହରା ମାସ ତକ୍, ତ ବହୁତ ଖୁସି ଲାଗୁଥିଲା, ସମସ୍ତେ ମିଶିକିରି ଖାଇଲୁ।
ଆଉ କାଣା ହେସି ନା, ଆମର୍ ଘରେ ହେନ୍ତା ବି କେହି ନାଇଁ ନ କହ, ଦୁଇ ଲୋକ୍ କି ଚାର୍ ଲୋକ୍ ହେଁ ବେଲେ ଆମର୍ ଘର୍ ପାଖେ ଯେନ୍ ବଡ଼ି ଘର୍ ଅଛନ୍, ଯେନ୍ ବୋହୂମାନେ ଆଇଛନ୍, ତାଙ୍କର୍ ସାଙ୍ଗେ ମିଶିକିରି ଆମେ ଏଥର ନୂଆ ଖାଇଲୁ। ଆଉ ବେଶୀ ଭଲ୍ ଲାଗ୍ଲା, ଖୁସିଟା ଦୁଗୁନା ହେଇଗଲା କହେସନ୍ ନେଇକେଁ। ଖୁସିଟା ସମସ୍ତେ ମିଶିକିରି ମାନେ ସମସ୍ତଙ୍କର୍ ସାଙ୍ଗେ ବାଟ୍ଲେ ଯାଇକିରି ଖୁସିଟା ବେଶୀ ବଢ଼୍ସି। ତ ଆଜକା ସେଇଟା ହେଇଗଲା, ଆଜକା ବହୁତ ଖୁସି ଲାଗ୍ଲା। ଆଉ ସମସ୍ତେ ବେଲି ବୁଲା କରି ଏଇଟା ପୁଡ଼ି ବନେଇକିରି ତାପରେ ଆମେ ସମସ୍ତେ ମିଶିକିରି ଖାଏସୁଁ, ସେଇଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଲୋକ କହୁଥିଲେ କି ଦିଦି ବଡ଼ିର ପୁଅମାନଙ୍କୁ ଦେଖାବ ବୋଲି। ତ ଗୁଟେ ଦାଦା ତ ନାଇଁନ, ସାନ ଦାଦା ଯେନ୍ଟାକି ଭୁଆନି ଦା କହେସନ୍, ତ ସେ ନାଇଁନ। ସେ ଯଦି ଆସ୍ବା, ସେ କାମ କରି ଯାଏସି, ଡ୍ୟୁଟି ଯାଏସି ତାର୍, ତ ସେ ତାହାକେ ବି ଦେଖାବି କେନ୍ସି ଦିନେ ଗୁଟେ କେନ୍ସି ଭିଡ଼ିଓରେ। ତ ବଡ଼ ଦାଦା ଅଛି, ଲେକିନ୍ ନା ବଡ଼ ଦାଦାକେ ମୁଇଁ ଟିକେ ବେଶୀ ଡରସି, କାଁଜେ ବେଲେ ତାପରେ ଭିଡ଼ିଓ ଗୁଡ଼ା କଲେ କିନି ରିସ୍ମି ହେସି, ଗାଏଲ୍ ଦେସି। ଗାଏଲ୍ ଦେସି ବେଲେ ତାହାକେ ଟିକେ ଇ ସବୁ ପସନ୍ଦ ନାଇଁନ ବେଲେ ହେଥିର୍ଲାଗି କିନି ମୁଇଁ ଟିକେ ଡରି ଡରିକିରି ଭିଡ଼ିଓ କର୍ମି, କରି ଦେଖ୍ମି, ଦେଖମା ହେବା ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଦେଖାବି ବି ଦାଦାକେ। ଆମର୍ ଦାଦାକେ ସମସ୍ତେ ଜାନି ବି ଥିବେ, କାଁଜେ ବେଲେ ତାପରେ ଗାଡ଼ି ଚଲାସି, ତ ପ୍ରାୟ ଲୋକ୍ ଜାନିଥିବେ ଅମର ଦା କହିକିରି। ତ ଚାଲ ଫେର୍ ଆମେ ଖାଇ ପକାସୁଁ, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଏନ୍ଜୟ କରୁନ୍ ଭିଡ଼ିଓକେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ଲାଇକ୍ କରିଦେବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବେ ଯେନ୍ଟା ବି ଆପଣମାନେ ୟୁଜ୍ କରସନ୍, ଯେନ୍ତାକି ହ୍ୱାଟ୍ସଅପ୍, ଇଟା କାଣା କି ଇନଷ୍ଟାଗ୍ରାମ, ଫେସବୁକ୍। ତ ସମସ୍ତେ ଯଦି ସେୟାର କରିଦେବେ ନା ଭିଡ଼ିଓ ମାନେ ମୋର୍ ଭଲ୍ ଭାଇରାଲ୍ ଟାଇପ୍ର ହେବା। ଯେନ୍ତାକି କହେସନ୍ ନାଇଁ କାଁ, ପବ୍ଲିକ୍ ସପୋର୍ଟ ଗୁଟେ ମେନ୍ ଜିନିଷ୍। ପବ୍ଲିକ୍ ସପୋର୍ଟ କଲେ ମାନେ ବହୁତ ଛୋଟ୍ରୁ ଲୋକ୍ କାହିଁ କାହିଁ ପଲେଇଯିବା। ଯେନ୍ତାକି ଆଉ କାଣା ଉଦାହରଣ ନାଇଁ ଦିଏନ, କାଁଜେ ବୋଲେ କାହାରିର୍ ଉଦାହରଣ ଦେବାଟା ଠିକ୍ ନୁହେଁ କାହାରିର୍ ଭିଡ଼ିଓ ଥି। ତ ବାସ୍ ସେଇଟା ପବ୍ଲିକ୍ ସପୋର୍ଟ ହେଲେ ସବୁ କିଛି ସମ୍ଭବ ହେଇପାରସି। ତ ଆପଣମାନେ ସପୋର୍ଟ କରୁନ୍। କେନ୍ସିଟା ବି ମୋର୍ ଆଡ଼ୁ ଯଦି ଗଲତି ଥିବା ବେଲେ ମୋତେ କହେବେ, ବତାବେ। ପ୍ରାୟ ଲୋକ୍ କହେସନ୍, ଦିଦି ତୁମେ ପପୁଲାର ହେଲ ଯେ ଏଥର କମେଣ୍ଟର ରିପ୍ଲାଏ ନାଇଁ ଦେବାର୍। ହେନ୍ତା ନୁହେଁ, ବିଲକୁଲ ହେନ୍ତା ନୁହେଁ। ମୁଇଁ ମା ଘରେ ଅଛେଁ ଯେ ରିପ୍ଲାଏ ନାଇଁ ଦେଇପାରବାର୍। କାଁଜେ ବେଲେ ଦେଖ, ଇନ ମୋର୍ ମା ବାପା ସମସ୍ତେ କେତେ ବିଜି ଅଛନ୍ ହେଁ, ଗୁପଚୁପ୍ ଇଟା ମାନେ ସବୁଥିର୍ ଲାଗି। ବେଲେ ମୁଇଁ ଫିର୍ ଇନ ଟିକେ ମିକେ ଇଆଡ଼୍ ସିଆଡ଼୍ କରିକିରି ତାପରେ ମୋର୍ କାମ୍ ଯେନ୍ତାକି ମୋର୍ ଏଡ଼ିଟିଂ କାକାଟା କରୁଛେଁ ମୁଇଁ, ତ ସେଥିଲାଗି ହିଁ ମୁଇଁ ଇଟା ନାଇଁ ଦେବାର୍, ରିପ୍ଲାଏ ନାଇଁ ଦେବାର୍। ବାକି କିଛି ଘମଣ୍ଡ ନାଇଁନ, କିଛି ନାଇଁନ, କିଛି ଅହଙ୍କାର ନାଇଁ ଆସି ମୋର୍ ଉପରେ, ମାନେ ମୋର୍ ଭିତରେ କିଛି ଅହଙ୍କାର ବି ନାଇଁନ କି ମୁଇଁ ଆଜକା ବଡ଼ ହେଇଗଲି ଯେ ମୁଇଁ କଥା ନା ହୁଏ, ହେନ୍ତା ନୁହେଁ। କହେସନ୍ ବହୁତ ଲୋକ୍ ଜାନିଥିବେ କି ମୁଇଁ ଇନଷ୍ଟାଗ୍ରାମରେ ବି ପ୍ରାୟ ଇଥର କାହାରି ସାଙ୍ଗେ କଥା ନାଇଁ ହେବାର୍ କି କାହାରି ମେସେଜ୍ ବି ନାଇଁ ଦେଖିପାରବାର୍ ନ। ଇନଷ୍ଟାଗ୍ରାମ ତ କେବେ ନିହେ ଖୋଲେନ ଆସ୍ଲି ଦିନୁ ବାଗି ଲାଗୁଛି ମତେ। ତ ପହେଲା ପହେଲା ଆପଣମାନେ ଜାଣିଥିବେ କି ମୁଇଁ ଯେତେବେଲେ ମାନେ କିନି ଯେତେବେଲେ ବେଲେ ଏଇଟା ମାସେ କି 8 ଦିନର ଆଗର କଥା କହୁଛେଁ, ମୁଇଁ ସମସ୍ତଙ୍କୁ ନିଜେ ନିଜେ ଫୋନ୍ କରି କଥା ହେସି, ହେନ୍ତା ନେଇ କି ତାପରେ ଫୋନ୍ କଲେ କଥା ହେସି। ଇନଷ୍ଟାଗ୍ରାମରେ ମୁଇଁ ଭିଡ଼ିଓ କଲ୍ ନିଜେ ନିଜେ କରସି, ମୁଇଁ ନିଜେ କରସି ମୁଇଁ, ଆଉ ସେମାନେ ନା ଉଠନ୍ ପଛକେ ଦିନେ ଦିନେ ହେନ୍ତା ହେସି। ତ ମୋର୍ ଭିତରେ କିଛି ଘମଣ୍ଡ ନାଇଁନ। ହଁ, ହେନ୍ତା ଲାଗୁଥିବା ଆପଣମାନଙ୍କୁ କେତେ ଲୋକକୁ, କାଁଜେ ବେଲେ ଆଉ କାଁଜେ ଲାଗ୍ସି ଯେ ବି ମୁଇଁ ଜାନି ନାଇଁ ପାରେ। ସେଟା ବତେଇଦେବେ ମୋତେ କି ଦିଦି ଇ ଜିନିଷ୍ ଲାଗି ଇ ଜିନିଷଟା ଲାଗୁଛେ କହିକିରି, ତ ମୁଇଁ ସେଟାକେ ସୁଧରେଇ ପକାମି। ତ ଦେଖୁନ୍, ଏଇଟା ଖାନା ପିନା ଚାଲିଛେ। ତାପରେ ମୋର୍ ନାନୀର ଟିକେ କଥା ଶୁନମା, ମୋର୍ ନାନୀ କାଣା କହୁଛି ଯେ। ଆଉ ମାନେ ନୁଆଖାଇ ସବେ ସାଙ୍ଗେ ମିଶିକିରି ଖାଇଲୁ ଯେ ତାହାକେ କେନ୍ତା ଫିଲ୍ ହେଲା, ମାନେ କେନ୍ତା ଅନୁଭବ ହେଲା, ସେଟା ଟିକେ ଶୁନମା। ଆମର୍ ମହାରାଜ ସେଟା ପଚରାସନ୍ ନାନୀକେ, ତ ସେଟା ଆପଣମାନେ ବି ଶୁନି ପକଉନ୍।
ବରଷକେ ଥରେ ଆସିଛେ ଭାଇ ଆମର ନୁଆଖାଇ, ବରଷ ଯାକର ହସି ଖୁସି ମିଲନ ହେବା ଆଜ ଭାଇ। କୁରେ ପତରେ ନୂଆ ଚିହିରା, ଭାବ ବିଶ୍ୱାସ ମିଲନ ଭରା। କୁରେ ପତରେ ନୂଆ ଚିହିରା, ଭାବ ବିଶ୍ୱାସ ମିଲନ ଭରା। ଭାବ ଦିଆ ନିଆ ଆମ ବରଷକେ ଥରେ ଆସିଛେ ଭାଇ ଆମର ନୁଆଖାଇ, ବରଷ ଯାକର ହସି ଖୁସି ମିଲନ ହେବା ଆଜ ଭାଇ। କୁରେ ପତରେ ନୂଆ ଚିହିରା, ଭାବ ବିଶ୍ୱାସ ମିଲନ ଭରା। କୁରେ ପତରେ ନୂଆ ଚିହିରା।
ସାମାନଙ୍କୁ ସବୁ ତୁ ଦି ପଦ କହ କିଛି ଗୁଟେ। ନୂଆ ଖାଉଛୁ, ତୋତେ କେନ୍ତା ମେହସୁସ ହଉଛି ତୋତେ? ତୋତେ କେନ୍ତା ମେହସୁସ ହଉଛି କହୁଛେ କା? ତୁଇ କାଣା ଗୋଟେ ଫିଲ୍ କରୁଛୁ? ହଁ, ମାନେ ମତେ ତ କେନ୍ତା ଲାଗୁଛେ ଇହାଦେ ଯେନ୍ ନୂଆ ଖାଉଛ ସବେ?
ଖୁସ୍ ଲାଗୁଛେ।
ହଁ।
ନାତି ନାତେନ୍ ସବୁ ଅଛ ବେଲେ ମତେ ବହୁତ ଖୁସ୍ ଲାଗୁଛେ।
ହଁ। ଆଉ ଇ ଦିନଟା ସବୁ ଫେର୍ ଥରେ ଆସୁ କହିକିରି।
ହଁ।
ନାଇଁ କାଁ?
ଏନ୍ତା ଦିନଟା ନ ଆସୁ।
ଆସୁ ଆର୍ ସବୁ ବୋଲେ ସବୁ ବରଷ
ସବୁବେଲେ ଏନ୍ତା ନ ମିଶିକିରି ଖାଏମୁ।
ହଁ।
ନବରାତ୍ର ଚଲିଛେ।
ଭଗବାନ ଏନ୍ତେ ସବକୁ ହସି ଖୁସି କରି ହଁ।
ଦେଉଥାଉନ୍। ଜାନ ଜୀବନ ଠିକ୍ ରଖିଥାଉନ୍।
ଭଣ୍ଡାର ରଖିଥାଉ।
ହେଁ?
ଏ ନି, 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 ନି ବୋଲି ଡାକଲା ଶୋଇଥିଲି।
ହଁ।
ପଇସା କେନ୍ତା ହେଇଗଲା ଯେ ମୁଟେ ନି ଆଇବା।
ଆଉ ଇହାଦେ ଇଟା ମୋର୍ ନାନୀ କହି କହିକିରି ହସୁଥିଲା କି ମୋର୍ ବାପା କିନି ମୋବାଇଲର ବିଷୟରେ ଟିକେ ନାଇଁ ଜାନନ୍ କିନି, ମାନେ କେନ୍ତା ୟୁଟ୍ୟୁବ୍ କେନ୍ତା ବହରା ହେବା, କାଣା ହେବା ବୋଲିକରି। ତ ଏଟା ମୋର୍ ନାନୀ କହୁଥାଏ, ତୋର୍ ପଛ୍ ପଛ୍ ଯାଉଥିଲା, କେନ୍ତା କରିବି ନିନି, କେନ୍ତା କାଣା ବୋଲିକରି ଏଟା କହୁଥାଏ। ତ ମୁଇଁ କହିଲି ମୋର୍ ବାପାକେ ଶିଖେଇ ଦେଇଛେଁ ଗୋ ନାନୀ କହିକିରି। ତ ସେ ବହୁତ୍ ହସୁଥାଏ ମୋର୍ ବାପାର ରକମ୍ ଦେଖିକରି। ତ ଚାଲ, ଆଜିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଇ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।